ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ବା ଫିଲ୍ମ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବା କି କେଉଁ କେଉଁ ଅଭିନେତ୍ରୀମାନଙ୍କ ଭଉଣୀ ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବିକା ଓ ଆର୍ନି। ଦେବିକା ଓ ଆର୍ନିଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦେବିକାଙ୍କୁ ତ ଆପଣମାନେ ଜେଜେମା ସିରିଏଲରେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଭଉଣୀ ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୀତଲ ଓ ସିମରନ୍। ଶୀତଲ ଓ ସିମରନ୍କୁ ଆପଣମାନେ ରାନୀ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଶୀତଲ ଓ ସିମରନ୍ ଦୁଇ ଭଉଣୀ ଅଭିନେତ୍ରୀ ଅଟନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ପିତା ଓ ଅଙ୍କିତା। ଅର୍ପିତାଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ଦୁର୍ଗା ଚରିତ୍ରରେ ଅଭିନୟ କରୁଥିବାର ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଭଉଣୀ ଅଙ୍କିତା ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସୋମାଲିନ ଓ ଜାଙ୍କଲିନ୍। ରଜ କୁଇନ୍ରୁ ଏହି ଦୁଇ ଭଉଣୀ ସୋମାଲିନ ଓ ଜାଙ୍କଲିନ୍ ବହୁ ଚର୍ଚ୍ଚିତ ଅଟନ୍ତି, କିନ୍ତୁ ବର୍ତ୍ତମାନ ସେ ଆଉ କୌଣସି ହେଲେ ସିରିଏଲରେ ନଜର ଆସୁନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ମମତା ଓ ମାନିନୀ। ମମତା ଓ ମାନିନୀଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ, ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଜାଣିଥିବେ। ଏହି ଦୁଇ ଭଉଣୀ ଅଭିନେତ୍ରୀ ଅଟନ୍ତି। 6 ନମ୍ବରରେ ଆସୁଛନ୍ତି ମେଘନା ଓ ମାନସୀ। ମେଘନାଙ୍କୁ ତ ଆପଣମାନେ ବହୁତ ସାରା ଆଲବମ୍ରେ ଏବଂ ବହୁତ ସାରା ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କ ଭଉଣୀ ମାନସୀ ବି ଜଣେ ଅଭିନେତ୍ରୀ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଅଭିନେତ୍ରୀମାନଙ୍କ ମଧ୍ୟରୁ କେଉଁ ଅଭିନେତ୍ରୀ ଆପଣମାନଙ୍କୁ ଭଲ ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।